ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ, ଏଥର IMA ଏମ୍ସକନ୍ର ଅର୍ଗାନାଇଜିଂ ସେକ୍ରେଟାରୀ। ଏଥର ଆଇଏମ୍ସ ଏମ୍ସକନ୍ର ଏଟା ହେଲା 45th national conference ଏବଂ ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଯାଉଛି। ଏଥର ଆମର IMA ଏମ୍ସକନ୍ର ଲୋଗୋ ବା ଥିମ୍ ରଖାହେଇଛି "One for all and all for one"। ତା ମାନେ ହେଲା ଏଇ କନଫରେନ୍ସରେ ସବୁ ପ୍ରକାର ସ୍ପେଶାଲିଟିକି ଆମେ ଗୋଟିଏ ବ୍ରାଞ୍ଚରେ ଆମେ ଡିସ୍କସ୍ କରିବୁ, ଗୋଟିଏ ମଞ୍ଚରେ ଡିସ୍କସ୍ କରିବୁ। ଏ କନଫରେନ୍ସର ମେନ୍ ଏମ୍ ହେଲା ଯେ ସବୁ ଆମର ପ୍ରଥମ PHC ଲେଭେଲରେ ଯେତେ ଅଛନ୍ତି ଡକ୍ଟର, ସମସ୍ତଙ୍କୁ ଆମେ ଏଜୁକେଟେଡ଼ କରିବୁ ଯେ ସବୁ ପ୍ରକାର ମେଡ଼ିସିନାଲ ବ୍ରାଞ୍ଚେସରେ ଆଣ୍ଡ ସର୍ଜିକାଲ ବ୍ରାଞ୍ଚେସରେ ଯେମିତି ସେମାନେ କମ୍ପିଟେଣ୍ଟ ହେଇପାରିବେ। ଏ କନଫରେନ୍ସରେ ଆମର ନ୍ୟାସନାଲରୁ 30 ଜଣ ଫ୍ୟାକଲ୍ଟି, ଲୋକାଲରୁ 70 ଜଣ ଫ୍ୟାକଲ୍ଟି ଏବଂ 800 ଜଣ ଡେଲିଗେଟ୍ ଜଏନ୍ କରୁଛନ୍ତି ଏବଂ ଆରାଉଣ୍ଡ 25 ଜଣ PG ପିଲା ମଧ୍ୟ ତାଙ୍କର ଆବଷ୍ଟ୍ରାକ୍ଟ ଦେଇଛନ୍ତି ଏଥିରେ ଡିସ୍କସ୍ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ଡେଫିନେଟଲି ଆମର ମେଡ଼ିସିନାଲ ଏବଂ ସର୍ଜିକାଲ ଭାଇମାନେ ଯେଉଁମାନେ ସବୁ PHC level ଅଛନ୍ତି, ପେରିଫେରି ଲେଭେଲ୍ ଅଛନ୍ତି, ଡେଫିନେଟଲି ଏ କନଫରେନ୍ସରୁ ବେନିଫିଟ୍ ପାଇବେ। ଏ କନଫରେନ୍ସରେ ନର୍ମାଲି ଆମେ ସବୁ ପ୍ରକାର medicine, surgery, gynaec, ophthal, orthopedics surgery, super ସ୍ପେଶାଲିଟିର endocrine, plastic surgery, urology, ସବୁ ପ୍ରକାର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ସବୁ ପ୍ରକାର ଡିସ୍କସନ୍ କରିବୁ, ଯେଉଁଥିରୁ ଡେଫିନେଟଲି ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥିବ, ଡେଫିନେଟଲି ତା ଦେହରୁ ସେ ଡେଫିନେଟଲି ବେନିଫିଟ୍ ପାଇବେ।
କେବେ ହବ, କୋଉଠି ହବ?
29, 30 ଆଉ 1 ନଭେମ୍ବର 29, 30 ଏବଂ ଡିସେମ୍ବର 1 ତାରିଖ, 3 ଦିନ ଧରି ଏଟା ହେବ। ଆଉ ଆମର ଏଇଠି IMA house ରହୁଛି। ଯେମିତି ଆମେ କହିଲେ, ଏଥର ଆମେ କୌଣସି ହୋଟେଲରେ କରୁନାହୁଁ। ଏଟା ହେଲା ଆମର IMA ହାଉସ୍ର କନଫରେନ୍ସ, ତେଣୁ ଆମେ IMA ହାଉସ୍ର ହିଁ କରୁଛୁ। ତେଣୁ ଏଟା ହେଲା ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ, IMAର ନ୍ୟାସନାଲ୍ ପ୍ରେସିଡେଣ୍ଟ ଏଥିରେ ଜଏନ୍ କରୁଛନ୍ତି ଏବଂ IMA ଏମ୍ସକନ୍ର ଯିଏ, ଏମ୍ସର ଯିଏ ଅଛନ୍ତି national president, vice president madam ଅଛନ୍ତି, ଏଥିରେ ଡେଫିନେଟଲି ରହିବେ। ତେଣୁ ଡେଫିନେଟଲି ଏଟା କନଫରେନ୍ସ ପାଇଁ ବହୁତ ବଡ଼ ଜିନିଷ ହେବ। NMC ର ପରମିସନ୍ ନିଆଯାଇଛି ଏବଂ ଏଥିରେ ଆମକୁ ଯେଉଁମାନେ ଏଠି ଜଏନ୍ କରିବେ ଡକ୍ଟରମାନେ, ତାଙ୍କୁ 10 କ୍ରେଡ଼ିଟ୍ ପଏଣ୍ଟସ୍ ମିଳିବ, ଯେଉଁଟାକି ଡେଫିନେଟଲି ଡାକ୍ତରମାନଙ୍କୁ ମଧ୍ୟ NMCର ଯେଉଁ ଗାଇଡ଼ଲାଇନ୍ ଅଛି, ତା ଦେହରେ ସେଇଟା ତାଙ୍କୁ ବେନିଫିଟ୍ କରିବ, କାହିଁକିନା ପ୍ରତ୍ୟେକ ଡକ୍ଟରକୁ ବର୍ଷକୁ କିଛିଟା ମାତ୍ରାରେ ଶିଖିବା ଜରୁରୀ। ତେଣୁ ଏଥିରୁ 10 ପଏଣ୍ଟ ମିଳିବ, ଯେଉଁଟାକି ଡକ୍ଟରମାନଙ୍କୁ ମଧ୍ୟ ହେଲ୍ପ କରିବ।
ମୁଁ ହେଲି ଡକ୍ଟର ବିଜୟ କୁମାର ମିଶ୍ର। ମୁଁ ଏଇ ଯେଉଁ କନଫରେନ୍ସର ପାଟ୍ରନ୍ ଅଛି ଏବଂ ମୁଁ ଆଗରୁ IMA Bhubaneswar IMA ଷ୍ଟେଟ୍ର ପ୍ରେସିଡେଣ୍ଟ ଥିଲି ଏବଂ IMA ଏମ୍ଏସ୍ର ଚେୟାରମ୍ୟାନ୍ ବି ଥିଲି ଆଗରୁ। ତ ଆଚ୍ଛା, ବହୁତ ବଡ଼ ସୁଖର କଥା ଯେ ଆମେ ଫର୍ the first time ଓଡ଼ିଶାରେ ଆମେ ନ୍ୟାସନାଲ୍ କନଫରେନ୍ସ ଅଫ୍ IMA ଏମ୍ସର କରୁଛୁ ଏବଂ ଆମର ସବୁ ୟଙ୍ଗର ଭାଇମାନେ ଏନ୍ଥୁଜିଆଷ୍ଟିକାଲି ଲାଗିଛନ୍ତି ଏବଂ ଆମେ ଏଇଠି କରିବୁ IMA ହାଉସ୍ରେ ଏବଂ ଆମେ ହେଲ୍ପ ନେଉଛୁ ଓମସା ଅଡ଼ିଟୋରିୟମ୍ ସେପଟେ ଅଛି, ଆମେ ସେଟାକୁ ବି ୟୁଟିଲାଇଜ୍ କରିବୁ ଏବଂ ପାଖାପାଖି 700 800 ଲୋକ ଆସିବେ। ନ୍ୟାସନାଲ୍ ପ୍ରେସିଡେଣ୍ଟ ଯାହା କୁହାଗଲା, National President of IMA and National President of IMA AMS ଏବଂ other office bearers will be here, and there will not, it is only a conference where knowledge dissemination to different level of doctors ହେବ ଏବଂ it is a multi speciality conference and everybody will be benefited. Thank you.
ଆମର 29 ତାରିଖ ନଭେମ୍ବରରୁ 1 ଡିସେମ୍ବର ଯାଏଁ ହେବ। ଆଣ୍ଡ ଆମର ହେଉଛି ଏଇଟା IMA ହାଉସ୍ର ଭୁବନେଶ୍ୱରରେ, କେଉଁ ହୋଟେଲରେ ହେଉନି। ଏଥିରେ ଆମର 30 ଜଣ ନ୍ୟାସନାଲ୍ ଫ୍ୟାକଲ୍ଟି ଅଛନ୍ତି ଆଣ୍ଡ 70 ଜଣ ଅଛନ୍ତି ଲୋକାଲ୍ ଫ୍ୟାକଲ୍ଟି। 700 ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ପୁରା ଏଣ୍ଟାୟାର କନଫରେନ୍ସଟା ଏଇଠି ହେବ। ଆଉ କନଫରେନ୍ସର ଉଦ୍ଦେଶ୍ୟ ଏଇଆ କି ଏଥିରେ ସବୁ ସ୍ପେଶାଲିଟିର ଗାଇନୋକୋଲୋଜି, ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍ ସମସ୍ତେ ଡିସ୍କସନ୍ କରିବେ, ତାକୁ ଜେନେରାଲ ପ୍ରାକ୍ଟିସନର ସବୁ ଯାକ ପ୍ରାକ୍ଟିସ୍ କରିପାରିବ before referring to a specialist. And ଏଇଥର ଆମେ ଆମ ଆଡ଼ୁ ଚାହିଁବୁ କି ସମସ୍ତେ ଯେଉଁମାନେ ଆସିବେ, ସେମାନେ ପୁରା ଓଡ଼ିଶା ଦେଖିବେ, ପୁରୀ ଯିବେ, କୋଣାର୍କ ଦେଖିବେ ଆଣ୍ଡ ପାଠ ବି ଇକ୍ୱାଲି ପଢ଼ିବେ। Thank you.